ବାଲେଶ୍ୱରର ଲୋକପର୍ବ ଜଉ କଣ୍ଢେଇ ବାହାଘର। ସତସତିଆ ବାହାଘରରେ ବର କନ୍ୟା କିନ୍ତୁ କଣ୍ଢେଇ। ଅପର୍ତ୍ତି ସହିତ ଗୁରେଇର ସମସ୍ତ ରୀତିନୀତିରେ ବାହାଘର ହୋଇଛି। ସେଥିପାଇଁ ପାଲେଙ୍କିରେ ବସି ବର ବାହାରିଛି କନ୍ୟା ଘରକୁ। ସାଙ୍ଗରେ ବରଯାତ୍ରୀ ଓ ବାଜା ରୋଷଣୀ, ପାରମ୍ପରିକ ଲୋକକଳା ବାଦ୍ୟର ତାଳେ ତାଳେ ଝୁମିଛନ୍ତି ସମସ୍ତେ। କୁହାଯାଉଛି ଏ ବାହାଘର ଗୋଟିଏ ସାହି ସହିତ ଆଉ ଗୋଟେ ସାହିର ସମ୍ପର୍କର ଯାତ୍ରା।
ବରଯାତ୍ରୀ ବାହାରିଲେଣି, ବାଜା ରୋଷଣୀ ମଧ୍ୟ ସାଙ୍ଗରେ ଅଛି, ଶୋଭାଯାତ୍ରାରେ ମଧ୍ୟ ଯାତ୍ରୀ ସାମିଲ ଅଛନ୍ତି। ତେବେ ଇଏ ବାହାଘର ଆଜି ସତ ସତକା ବାହାଘର, କିନ୍ତୁ ମଣିଷଙ୍କର ନୁହେଁ, କଣ୍ଢେଇର ବାହାଘର। ଇଏ ହଉଛି ବାଲେଶ୍ୱରର ଯାହାକି ନିଆରା ପରମ୍ପରା, ଜଉ କଣ୍ଢେଇ ବାହାଘର। ବରଯାତ୍ରୀ ସବୁ ସାଙ୍ଗରେ ଅଛନ୍ତି। ମ୍ୟାଡମ ମାନେ ଖୁବ ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି। କଣ କହିବେ ମ୍ୟାଡମ ଆଜି?
ଆଜି ବର୍ଷେ, ହଁ, ବର୍ଷରେ ଗୋଟେ ବର୍ଷରେ ଥରେ ବାହାରେ ଯୋଉ କଣ୍ଢେଇ ଯାତ୍ରା, ତ ଯୋଉ କଣ୍ଢେଇ ବାହାଘର ହୁଏ, ସେତେବେଳେ ଆମେ ବହୁତ ଉତ୍ସୁକ ଥାନ୍ତୁ, ରହିଥା ମାନେ ଥାଉ ଆମେ କେମିତି ବରଯାତ୍ରୀରେ ଯିବୁ ବୋଲି। ଆମେ ହଉଛୁ ବରପକ୍ଷ।
ଆପଣ ସବୁବେଳେ ବରପକ୍ଷ?
ନା, ଆମେ ବରପକ୍ଷ।
ବରପକ୍ଷ। ଏଇଟା ସାଂସ୍କୃତିକ ବାଲେଶ୍ୱର ସାଂସ୍କୃତିକ ପ୍ରୋଗ୍ରାମ, ଆଉ ଏଇଟା ହଉଛି ଆମ ବାଲେଶ୍ୱର ସବୁଠୁ ଶ୍ରେଷ୍ଠ, ସବୁଠୁ ଭଲ। ଏ ବର୍ଷକୁ ଥରେ ଆମେ ସେ ଅପେକ୍ଷା କରେ କେବେ ଆସିବ ଯୋଉ କଣ୍ଢେଇ ବାହାଘର, ଆମେ କେବେ ସଜବାଜ ବରଯାତ୍ରୀ ଯିବୁ।
ଜଉ କଣ୍ଢେଇ ବାହାଘର କିନ୍ତୁ ନିଆରା ପରମ୍ପରା, ଅନେକ କିଛି ସାମାଜିକ ବାର୍ତ୍ତା ମଧ୍ୟ ରହିଛି।
ନିହାତି ଏବେ ଯୋଉ ମାନେ ସମୟ ଚାଲିଛି ନା, ଝିଅ ପୁଅର ବାହାଘର ଭିତରେ ଯୋଉ ପ୍ରୋବ୍ଲେମ ବି ହଉଛି, ତାଠୁ ନିଆରା ହେଇକି ଏ କଣ୍ଢେଇର ବାହାଘରକୁ, ଯୋଉ କଣ୍ଢେଇର ବାହାଘରକୁ ମାନେ ଏନ୍ଜୟ କେମିତି ମାନେ ଏ ବାଲେଶ୍ୱରବାସୀ ସମସ୍ତେ ଏନ୍ଜୟ କରୁଛନ୍ତି।
ତ ଏଠି ବାଲେଶ୍ୱରବାସୀ ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଇଏ ହେଉଛି ଯୋଉ ପରମ୍ପରା ରହିଛି, ସଂସ୍କୃତି, କଳା, ପରମ୍ପରା ଏସବୁକୁ ନେଇକି ଇଏ ହେଉଛି ବାହାଘର। ଏଠି ଆଉ ମ୍ୟାଡମ ମାନେ ଅଛନ୍ତି। ମ୍ୟାଡମ ଯାଉଛନ୍ତି ଜଉ କଣ୍ଢେଇ ବାହାଘର, କେମିତି ଲାଗୁଛି, କଣ କହିବେ?
ଭଲ ଲାଗୁଛି। ଯୋଉ କଣ୍ଢେଇ ଇଏ ଗୋଟେ ପରମ୍ପରା। ପୁଷ୍ପା।
ବହୁତ ଭଲ।
କଣ ବାର୍ତ୍ତା ଦଉଛି ପ୍ରତି ଥରର ଏ ବାହାଘର? କିଛି ନା କିଛି ଗୋଟେ ସାମାଜିକ ବାର୍ତ୍ତା ମଧ୍ୟ ଦେଇଥାଏ। ଯୌତୁକ ପ୍ରଥା ମଧ୍ୟ ଅଛି, କିନ୍ତୁ ଯୌତୁକରେ ମଧ୍ୟ ଅନେକ କିଛି ସାମାଜିକ ବାର୍ତ୍ତା ରହିଥାଏ।
ଏ ବର୍ଷ ଆମର ଏ ନିଆ ହେଇଛି କି ମାନେ ବ୍ଲଡ ଡୋନେସନ କ୍ୟାମ୍ପ ତ ହେବ, କିନ୍ତୁ ସମୁଦ୍ର ତଟ ପରିଷ୍କାର କରିବାର ବରଘର ପକ୍ଷରୁ ନିଆଯାଇଛି ନିଷ୍ପତ୍ତି।
ତେବେ ଇଏ ହଉଛି ଗୋଟେ ଯୋଉ ଭାଇଚାରାର ପର୍ବ ଆମେ କହୁ, ଗୋଟିଏ ସାହି ସମ୍ପର୍କ ଯାତ୍ରା।
ସମ୍ପର୍କ ଯାତ୍ରା। ସମ୍ପର୍କ ଯାତ୍ରା।
ସମ୍ପର୍କ ଯାତ୍ରା ପାଇଁ ଆପଣମାନେ ସମସ୍ତେ ଉତ୍ସାହର ସହିତ ଚାଲିଛନ୍ତି।
ନିଶ୍ଚିତ ନିଶ୍ଚିତ, ବହୁତ ହି ଭଲ ଲାଗେ। ଏସବୁ ଆମର ସଂସ୍କୃତି ପରମ୍ପରାକୁ ଆମେ ନେଇ ଚାଲିଛୁ, ସେଇଟା ହିଁ ଖୁସି ଲାଗେ।
ମାସେ ଆପଣ ମଧ୍ୟ ଚାଲୁଛନ୍ତି, କଣ କହିବେ ଜଉ କଣ୍ଢେଇର ବାହାଘର ଆଜି?
ଆଜି ଜଉ କଣ୍ଢେଇର ବାହାଘର ଇଏ ଗୋଟେ ସାଂସ୍କୃତିକ ପରମ୍ପରା, ଆମର ସଂସ୍କୃତିର ଯୋଉଟା କି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାର ଏଇଟା ବୋଧେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱରୀ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଛି। ଆଉ ବହୁତ ଗର୍ବିତ ମୁଁ ଏ ବାଲେଶ୍ୱର ଜିଲ୍ଲାର ବୋହୂ, ତେଣୁ ମୋତେ ବହୁତ ଗର୍ବ ଅନୁଭବ ହୁଏ।
ଆପଣ ମଧ୍ୟ ଆଜି ଚାଲିଛନ୍ତି?
ଚାଲିଛି ଚାଲିଛି।
ଇଏ ହଉଛି ପାଲିଙ୍କି, ଯେଉଁଥିରେ ବର ବସିଛନ୍ତି ଏବଂ ଚାଲିଛନ୍ତି କନ୍ୟା ଘର ଅଭିମୁଖେ। ଚାଲିଛି ନାଚ ଗୀତ, ବାଜା ରୋଷଣୀ, ପାରମ୍ପରିକ ବାଦ୍ୟଯନ୍ତ୍ର। ମ୍ୟାଡାମ, କଣ କହିବେ, ଆଜି ହଉଛି ଜଉ କଣ୍ଢେଇ ବାହାଘର, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହେଉଛି ଏବଂ ବର ବାହାରିଛନ୍ତି କନ୍ୟା ଘର ଅଭିମୁଖେ।
ଆମେ ବହୁତ ଖୁସି। ଆମେ ବର ଘର ତରଫରୁ ଲୋକ। ଆମେ ଆମର କଳା ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏଇ ପରମ୍ପରାଟାକୁ ଆମେ ବଜାୟ ରଖିଛୁ।
କଣ କଣ ସବୁ କାର୍ଯ୍ୟକ୍ରମ ହବ?
ଯେମିତି ଆମର ପୁଅ ଝିଅ ବାହାଘରରେ ଯେମିତି ଯାହା ସବୁ ହୁଏ, ତା ଆଗ ଦିନ ମଙ୍ଗଳ ଆଜି ବରଧରା ଆସିଥିଲେ, ଆଉ ଯେମିତି ଯାହା ସବୁ ହବା କଥା ସବୁ ଠିକ ଠାକ, ସେଇଭଳି ପରମ୍ପରାଟା ଆମର ବଜାୟ ରଖିଛୁ ଆମେ।
କେତେ ଉତ୍ସାହିତ ଅଛନ୍ତି, କେତେ ଖୁସି?
ବହୁତ ଖୁସି ଅଛୁ, ବହୁତ ବହୁତ ଖୁସି ଅଛୁ ଆଜି।
ସମସ୍ତେ ବହୁତ ଖୁସି ଅଛନ୍ତି। ଏଇଠି ପାଲିଙ୍କିରେ ଭାଇମାନେ ମଧ୍ୟ ନେଇକି ଯାଉଛନ୍ତି ବରକୁ। ଭାଇମାନେ କଣ କହିବେ, ବର୍ତ୍ତମାନ ଚାଲିଛନ୍ତି, ଇଏ ହଉଛି ଆଉ ପାଲିଙ୍କିରେ ତ ଆଜିର ଦିନରେ ବରକୁ ନେଇ ଚାଲୁଛନ୍ତି କନ୍ୟା ଘର।
ଆଜ୍ଞା।
କନ୍ୟା ଘର ଆଡେ ଚାଲିଛନ୍ତି। ଇଏ ଶୋଭାଯାତ୍ରା, ବରଯାତ୍ରୀ ଚାଲିଛନ୍ତି। ଏଠି ପାରମ୍ପରିକ ନାଚ ହଉଛି, ପାରମ୍ପରିକ ବାଦ୍ୟଯନ୍ତ୍ର ବାଜୁଛି ଏବଂ କଳା ସଂସ୍କୃତିକୁ ନେଇକି ଇଏ ହଉଛି ବାହାଘର, ଇଏ ହଉଛି ଉତ୍ସବ। ବାଲେଶ୍ୱର ଲୋକକଳା ଜଉ କଣ୍ଢେଇ ଏବଂ ଜଉ କଣ୍ଢେଇର ଆଜି ହଉଛି।